ଛୁଆର ଆଜି ପ୍ରଥମ ମାଛ ଖିଆ ନା?
ହୁଁ।
ହେଁ, ଖାଉଛୁ?
ଆମ ଗଛରେ ଏବେ ବାଇଗଣ ହେଇଛି।
ଏବେ କ'ଣ, କେବେଠୁ ହେଲାଣି, ତୁ ଏବେ ଦେଖିକି ତୋଳୁଛୁ।
ଏବେ ଦେଖିକି ତୋଳୁଛି, ମାନେ ହେଇଯାଇଛି, ତୋଳିବା ପାଇଁ ହେଇଯାଇଛି। ମୁଁ ଗୋଟେ ତୋଳୁଛି ଫାର୍ଷ୍ଟ ଟାଇମ୍। ତୋଳି ବି ହଉନି।
ଉପରକୁ ଟେକନ୍ତି ସେଟା।
ଏଇଟା।
ହୁଁ।
ଦେଖ ନା।
ହାତରେ କଲରା। ହୁଁ।
ଆଜି ଯାହା ଯାହା ବାଡ଼ିରୁ ବାହାରିବ, ତାକୁ ନେଇକି ଗୋଟେ ତରକାରୀ ହବ। ଏଇ ଧଳା ବାଇଗଣଟା ମୁଁ ଜାଣିପାରୁନୁ, ହେଇଯାଇଛି ବୋଧେ ନା?
ହୁଁ, ହେଇଯାଇଛି।
ବାପା ଆସିଲେ ତୋଳିବେ ନା ମୁଁ ତୋଳିଦେବି?
ତା ବାପା ଆସିଲେ ତୋଳିବେ। ସେ ତାଙ୍କ ପାଖରେ ଗୋଟେ ମେସିନ୍ ଅଛି, ସେ ଚେକ୍ କରିକି ତୋଳନ୍ତି। ତୁ ତୋଳିଲେ ଗାଳି ଦେବେ।
ମୁଁ କହିବି ଏଇଟା ଛୁଆ ତୋଳୁଛି।
ହଁ, କଲରା ବି
ଆଜି ଯାହା ଯାହା ପରିବା ବାହାରିବ, ସେଇଥିରେ ଗୋଟେ ତରକାରୀ ହବ କହୁଛି।
ଆଉ କାହିଁ, କଲରା ତ ହେଇନି।
କଲରା ହେଇନି, ମଟର ଛୁଇଁ ହେଇଛି, ଚାଲ ଦେଖିବା।
ମଟର ନିଜେ ତ କହିଲୁ ମଟର ଚୁଇଁ ହେଇଛି, କେଇଠି ହେଇଛି ପଛ ଏପଟ ଆଡ଼କୁ, ଏପଟ ଆଡ଼କୁ। ଆ ହା ହା, ସେଠି ଦିଟା ହେଇଛି।
ବାପା, ବାଇଗଣ ହେଇଯାଇଛି।
ଉପାଡ଼ ନା।
ମାଲୋ।
ତା ମୂଳ ସହିତ ଯେମିତି ଉପାଡ଼ିବୁ। ଭାଙ୍ଗ ଭାଙ୍ଗ ସେଟାକୁ। ଭାଙ୍ଗିଲେ ପୁଣି କାକୁଡ଼ି ପାଖକୁ ଯାଇତେ ହବ। ହେଲା। ଆମର ଏଟା ଗରମ ଦିନିଆ ବାହାରିଲା ଫୁଲକୋବି।
ଛୋଟ ଛୋଟ ହେଇଛି, ଭଲ ହେଇଛି।
ଏଇଟା ଗୋଟେ ଏଇଟା ଛୁଆ ପାଇଁ।
ଏଇଟା ଛୁଆର, ଏଇଟା ମା।
ହଁ, ନାଡ଼ୁକା ବି ହେଇଛି। ସେ କୋବିଟା ରଖ, ମୁଁ ପତ୍ର ଗୁଡ଼ା ଭାଙ୍ଗିଦେଲେ ସେ ଗାଈ ଖାଇବ। ହଁ, ଏଁ କାକୁଡ଼ି ବହୁତ ଗୁଡ଼ା ହେଇଛି, ବୁଢ଼ା ପଡ଼ିଗଲାଣି, ଚାରି ପାଞ୍ଚଟା ବାହାରିବ। ହେଁ,
ବୋଇତାଳୁ ଫୁଲ ବି।
ବୋଇତାଳୁ ଫୁଲ ଗୋଟେ ହେଇଛି। ବନ୍ଧାକୋବି ଆଜି ଇଏ କରିବ କି? ହଁ ହୁଁ। ଏଇନା ମୁଢି ତାଟିଆ ଓଷା କରିଦେବା, ବିଲାତି ତାଟିଆ ଓଷା। ହଁ, କରିଦେଲେ ହବ। ଆଉ କାକୁଡ଼ି ତ ନାହିଁ।
କଞ୍ଚା ବିଲାତି ନେଇକି ତାଟିଆ ଆଶା କରିଦେବା। ମୁଢ଼ି ଖାଇବା ପାଇଁ ଟେଷ୍ଟି ଲାଗିବ ପୁରା।
ହୁଁ, କରିଦେବା।
ଆଉ କଞ୍ଚା ବିଲାତି ତାଟିଆ ଓଷା ବହୁତ ଭଲ ଲାଗେ। ଯେଉଁମାନେ କରିନାହାନ୍ତି, ସେମାନେ ମୋ ଭିଡ଼ିଓ ଦେଖି ନିହାତି କରିବେ।
ଗାଜର ଗଛ ଲଗେଇଥିଲେ, ଗୋଟେ ମାତ୍ର ହେଲା। ସେଟା ଛୁଆ ପାଇଁ ହେଇଛି ବୋଧେ।
ପାଛିଆଟା ଆଣନା ଖାଲି।
ବଡ଼ ପାଛିଆଟା ନା।
ହଁ, ବାପା ଦେଇଦେଲେ। ବାହାରିଲା ବାଡ଼ିରୁ ପରିବା ଆଉ ଫୁଲକୋବି, ଏଠି ବାଇଗଣ ଅଛି, କଞ୍ଚା ବିଲାତି ଅଛି, କାକୁଡ଼ି ଅଛି, ଭେଣ୍ଡି ଅଛି, କଲରା ଅଛି, ପାଳଙ୍ଗ ଶାଗ ଅଛି।
ପାଳଙ୍ଗ ଶାଗ ଅଛି। ଧନିଆ ପତ୍ର ଟିକେ ଆଣିଲୁନି।
ଧନିଆ ପତ୍ର ଆଣିନାହିଁ, ତମେ ନେଇ ଆସିବ ଆଉ।
ହଉ।
ଆଉ ଏଇଥିରେ ମୁଁ ଗୋଟେ ଆଇଟମ୍ କରିବି ତ ଏବେ। ବିଲାତି ଆଳୁ ତାଟିଆ ଓଷା। ଚାଲ ଦେଖିବା। ଆଉ ବୋଉ ଏଠି ମେଡ଼ିସିନ ଫେଡ଼ିସିନ ବାହାର। ହ୍ୟାଲୋ, ହାଇ, ନମସ୍କାର। ମୁଁ ଦିବ୍ୟା, ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଦିବ୍ୟା କି ଦୁନିଆକୁ। ଆଜି ଏକ ନ୍ୟୁ ଡେ ଷ୍ଟାର୍ଟ। ଆଜି ହେଉଛି ସଣ୍ଡେ, ତେଣୁକରି ସକାଳଠୁ ଘରେ ଅଛୁ। ଫ୍ରେଶ୍ ହେଇକି ଛୁଆକୁ ନେବୁଲାଇଜେସନ୍ ଦେବା ପାଇଁ ନେବା। ମୁଁ ଆପଣମାନଙ୍କୁ ଦେଖାଉଛି ନେବୁଲାଇଜେସନ୍ ଦେବା ପାଇଁ ଗଲେ କେମିତି କ'ଣ ଛୁଆ ନେଉଛି। ତା ଦେହ ଆଦୌ ଭଲ ନାହିଁ, ଘରେ କାହାରି ବି ଦେହ ଭଲ ନାହିଁ। ମୋ ତଣ୍ଟି ବି ବସିଯାଇଛି, ଜ୍ୱର, ଥଣ୍ଡା। ଆଉ ଚାଲନ୍ତୁ ଆଜିକା ଡେଲି ରୁଟିନ୍ ଷ୍ଟାର୍ଟ କରିବା। ଆମର ଗୋଟେ ଗାଁକୁ ବିକ୍ରି ଆସିଥିଲା, ମସିଣା ଦୁଇଟା ରଖାହେଲା, ଆଉ ବଡ଼ ବଡ଼ ପ୍ଲାଷ୍ଟିକ୍ ମସିଣା କେବଳ ଛୁଆ ବସିକି ଖେଳିବା ପାଇଁ କିଣା ହେଇଛି ଦୁଇଟା ସାରା। ଆଉ ଏଇଟା କେତେ ରେଟ୍ ନେଇଥିବ ଆପଣମାନେ କମେଣ୍ଟ କରନ୍ତୁ। ଆପଣମାନେ କମେଣ୍ଟ କରିସାରିଲା ପରେ ମୁଁ କହିଦେବି କେତେ କେତେ ଟଙ୍କା। ପଚାରୁନାହାନ୍ତି।
ଛୁଆର ଆଜି ପ୍ରଥମ ମାଛ ଖିଆ ନା?
ହୁଁ।
ହେଁ, ଖାଉଛୁ?
ଡାଲି, ଭାତ, ମାଛ ଭଜା, ପୁଣି ମହୁରାଳି, ଦେଶୀ ମାଛ ପୁରା ମହୁରାଳି ମାଛ ଗଡ଼ିଆରୁ ଧରା ହେଇଛି, ନାତି ଖାଇବ ବୋଲି। ଜେଜେ ଆଉ ବାବା ଧରିଛନ୍ତି, ଜେଜେ ଧରିଛନ୍ତି, ବାବା ଧରିନାହାନ୍ତି। ପାମ୍ପଡ଼।
ଦେହଟା ଭଲ ନାହିଁ ବୋଲି ଟିକେ ମାନ୍ଦୁଆ ରହୁଛି ଦେହଟା ଆଉ। ହୁଁ।
ଭଲ ଲାଗୁଛି ନା ଏ ବାବା?
ଏ ପ୍ରଶଂସା କଲାବେଳକୁ କାଟି ଦଉଛି। କଣ୍ଟା ଗୁଡ଼ା ସବୁ ବାହାରି ଯାଇଛି ତ?
ମାଛ ମୁଁ ଖାଏନି।
କଣ୍ଟା ସବୁ ବାହାରି ଯାଇଛି ନା?
ହଁ।
ହୁଁ।
କ୍ଲିନ୍ କରିକି ପାଡ଼ା ହେଇଛି ଆଉ କଣ୍ଟା ଗୁଡ଼ା ଭାଜି ସାରିକି ସବୁ ବାଛିଲି, ବାଛିକି ଆଣିଲି।
ଆମେ ଦି ଜଣ ମାଛ ଖାଏନି, ଛୁଆ ତାର ମାଛ ଖାଇବ।
ହଁ, ସେ ମାଛ ଶୁଖୁଆ ସବୁ ଖାଇବ।
ଯଦି ଭବିଷ୍ୟତରେ ଦରକାର ପଡ଼େ, ସେ କହିବ ଯେ ବାପା ମାଛ ଆଣିବ।
ବାବା ଶୁଖୁଆ ଆଣିବ ହାଟରୁ।
ତୋର ପୋଡ଼ି ଦଉ, ପାମ୍ପଡ଼ଟା ଟାଣି ପାରୁନୁ ଭିତରକୁ।
ଆମର ସବୁ ବହୁତ ସାରା ପାର୍ସଲ ଆସିଛି। ଏଇ ପାର୍ସଲଟାରେ ଏଇଟା କ'ଣ ଦେଖିବା। ହବ। ଏଟା ଗୋଟେ ଆସିଛି, ଏଟା ଗୋଟେ ଆସିଛି। ଆସିଛି ଜୋତା ଷ୍ଟାଣ୍ଡଟା।